ଯାଜପୁର ଜିଲ୍ଲା ଜୟପୁର ସହରର ପାରାବେଡ଼ା ଅଞ୍ଚଳରେ ବିଦ୍ୟାଳୟରେ ଅବ୍ୟବସ୍ଥା। ଗୋଟିଏ କୋଠରୀରେ ଚାଲିଛି ଦୁଇଟି ଶ୍ରେଣୀର ପାଠପଢ଼ା। ଏପରିକି ବାରଣ୍ଡା ଏବଂ ସ୍କୁଲ ପାଇଖାନା ଦୁଆରେ ମଧ୍ୟ ପାଠ ପଢୁଛନ୍ତି କୋମଳମତି ପିଲାଏ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 320 ଜଣ ପିଲା ପାଠ ପଢୁଥିବା ବେଳେ ରହିଛି କେବଳ ପାଞ୍ଚଟି ଶ୍ରେଣୀଗୃହ। ସେଥିପାଇଁ ଗୋଟିଏ ଗୋଟିଏ କୋଠରୀରେ ଚାଲିଛି ଦୁଇଟି ଶ୍ରେଣୀର ଶିକ୍ଷାଦାନ। ଦୁଇଟି ଅଲଗା ଅଲଗା ଶ୍ରେଣୀର ପାଠପଢ଼ା ଏକ ସମୟରେ ଚାଲୁଥିବାରୁ ପିଲାଏ ଅସୁବିଧାର ସାମ୍ନା କରୁଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୟ ସ୍କୁଲ ଭଳି ବସିବା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଖରାଦିନେ କୌଣସି ମତେ କାମ ଚଳିଯାଉଥିବା ବେଳେ ବର୍ଷା ଏବଂ ଶୀତ ଋତୁରେ ନାନା ସମସ୍ୟା ଦେଖାଦେଉଛି। ବାରମ୍ବାର ଏନେଇ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ ଜୟପୁର ବ୍ଲକ କାର୍ଯ୍ୟାଳୟକୁ ଲାଗି ରହିଥିବା ଏହି ସ୍କୁଲର ସମସ୍ୟା ପ୍ରତି କାହାର ନଜର ପଡ଼ିନାହିଁ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସମସ୍ୟା ସମ୍ପର୍କରେ ଅବଗତ ଥିଲେ ବି ଭିତ୍ତିଭୂମି ସଜାଡ଼ିବା ପାଇଁ ତାଙ୍କର ଆବଶ୍ୟକ କ୍ଷମତା ନଥିବା କହିଛନ୍ତି। ଅନ୍ୟପଟେ ଭିତ୍ତିଭୂମି ଦାୟିତ୍ୱରେ ଥିବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପାଣ୍ଠି ଯୋଗାଡ଼ ଅପେକ୍ଷାରେ ରହିଛନ୍ତି। ପରିଷଦ ବୈଠକରେ ଆଲୋଚନା ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ପଢ଼େଇଲା ବେଳେ ସାନ ସାନ ଭଉଣୀମାନଙ୍କ ଆଉ ଗୋଟେ ମ୍ୟାମ୍ ପଢ଼ଉଥିବା ବେଳେ ତାଙ୍କର ଶବ୍ଦ ଯାକ ଶୁଭିକି ଶୁଭୁଛି ଆମକୁ। ତାପରେ ଆମକୁ ଆମ କ୍ଲାସ୍ରେ ଯେଉଁ ପାଠ ପଢ଼ଉଛି, ସେ ପାଠ ଆମେ ଧ୍ୟାନ ଦେଇପାରୁନୁ।
ପ୍ରଥମ ଆଉ ଦ୍ୱିତୀୟ ମିଶିକିରି ବସୁଛନ୍ତି ଗୋଟେ ରୁମ୍ରେ, ଆଉ ତୃତୀୟ ବାରଣ୍ଡାରେ, ଚତୁର୍ଥ ବାରଣ୍ଡାରେ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗୃହ ଭିତରେ ବସୁଛନ୍ତି। ପାଣିଟା ଆସୁଛି, ଉପର ମୁଣ୍ଡରୁ ପଳେଇ ଆସୁଛି ରାସ୍ତାର, ସେଇଟା ଆମ ବିଦ୍ୟାଳୟ ଭିତର ଦେଇକିରି ସେଇଟା ଫ୍ଲୋ ହେଉଛି।
ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ରାଜି ହେଇଥିଲି ଯେ ବିଦ୍ୟାଳୟ ଗୃହ ଅତିରିକ୍ତ ଶ୍ରେଣୀ ଗୃହ ଦେବା ପାଇଁ। ତାପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଯାଇଥିଲା, ତେଣୁ ବନ୍ଦ ଥିଲା।
ବର୍ତ୍ତମାନ ଆମେ ତ କିଛି ନାହିଁ, ଆମେ ନେକ୍ସଟ ଫାଇନାନ୍ସିଆଲ ଇୟର୍ ପାଇଁ ଆମେ ତାର ଫଣ୍ଡସ୍ ରଖିବୁ। ଆମ ଯେହେତୁ ମ୍ୟୁନିସିପାଲିଟିସ୍କୁ ଏଇସବୁ କାମ ଏକ୍ଜିକ୍ୟୁସନ୍ କରିବା ପାଇଁ ଦେଇଛନ୍ତି, ଆଗାମୀ କାଉନସିଲ୍ ମିଟିଂରେ ଏଇଟା ପ୍ରସ୍ତାବ ଦେବୁ। ଆଉ ତାପରେ ଯାହା ବି ଯଦି ଫଣ୍ଡସର କିଛି ମୋବିଲାଇଜେସନ୍ ହେଉଛି ଆଉ କିଛି ଅଦର ସୋର୍ସ ଯଦି ଫଣ୍ଡସ୍ ଅଛି, ଆମେ ନିହାତି କନଷ୍ଟ୍ରକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ମହାମାରୀ।